ଏଇଟା ଟେମ୍ପଲ ଏଣ୍ଟ୍ରି ଅଛି, ଗୋଟେ ପୋଲ ଭଳିଆ ଅଛି ପାଣି। ତ ଆମେ ଗୋଟେ ରେଷ୍ଟୁରାଣ୍ଟରେ ଖାଇବୁ ବୋଲି ଆଜି ରହିଗଲୁ ଏବେ ଫେରିଲା ବେଳକୁ ଦେବ୍ରିଗଡ଼ରୁ। ତ ସେଟା ହେଉଛି ମା ମେତକନି ରେଷ୍ଟୁରାଣ୍ଟ। ତ ସେଇଠି ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି, ଆଉ ଖାଇକି ଜଣେଇବି କେମିତି ଟେଷ୍ଟ ଅଛି, କ'ଣ ଅଛି। ଭୋକ ଜୋର କଲାଣି, କିଛି ଲଞ୍ଚ ବଗେରା ହେଇନି, ଯାହା ବ୍ରେକଫାଷ୍ଟ ହେଇଥିଲା ଆଉ ଯାହା ଛୋଟ ମୋଟ ଖାଇବା ଟିକେ ଖିଆ ହେଇଥିଲା। ତ ଆପଣମାନେ ଏଠି ରେଷ୍ଟୁରାଣ୍ଟରେ ଖାଇଲେ, କେମିତି କ'ଣ ଟେଷ୍ଟ ଥିଲା?
ଭଲ ଥିଲା ଓଭରଅଲ୍।
କ'ଣ ଖାଇଲେ?
ଆମେ ଖାଇଲୁ ଚିକେନ୍ ବିରିୟାନୀ, ପ୍ରନ୍ କରି ଆଉ ରୋଟି, ତାୱା ରୋଟି।
ଆପଣ କୋଉଠୁ ବୁଲିବାକୁ ଆସିଥିଲେ ଏଠି?
ହଁ, ବରଗଡ଼।
ଆଚ୍ଛା, ବରଗଡ଼ରୁ ଆସିଥିଲେ। କ'ଣ ଦେବ୍ରିଗଡ଼ ବୁଲୁଥିଲେ? ଆଚ୍ଛା, ତାହେଲେ ଖାଇବା ଭଲ ଲାଗିଲା ଏଠି?
ହଁ, ଭଲ।
ତାହେଲେ ଖାଇପାରିବା ଏଠି?
ହଁ, ଖାଇପାରିବେ।
ଠିକ୍ ଅଛି, thank you. ରେଷ୍ଟୁରାଣ୍ଟରେ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଏଇ ଯିଏ ଆମକୁ ଦେବ୍ରିଗଡ଼ ବୁଲେଇଥିଲେ, ସିଏ ଏବେ ନେଇକି ଆସିଛନ୍ତି ଏଇ ରେଷ୍ଟୁରାଣ୍ଟକୁ ଖାଇବାକୁ। ଭାଇ, ଆପଣ ଏଇଠି ଆଗରୁ ଖାଇଛନ୍ତି?
ଖାଇଛି।
କେମିତି କ'ଣ ଟେଷ୍ଟ ରହେ?
ଭଲ।
ଭଲ ରହେ। ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ଗାଡ଼ି ଚଲେଇଲେଣି?
20 ବର୍ଷ ହେଲା।
20 ବର୍ଷ। ଆଚ୍ଛା, ମାନେ ଏଇ ଜାଗାରେ ପର୍ଟିକୁଲାର ନା ଆଗରୁ କୋଉଠି ଚଲାଉଥିଲେ?
ଏଇ ଜାଗାରେ।
ଏଇ ଜାଗାରେ। ଆଚ୍ଛା, ତାହେଲେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ ଯିଏ ଯଦି ବୁଲିବାକୁ ଆସିବେ ସମ୍ବଲପୁର, ଆପଣଙ୍କୁ କଣ୍ଟାକ୍ଟ କରିପାରିବେ?
କରିପାରିବେ।
ଆଚ୍ଛା, ଆପଣ ସବୁ ବୁଲେଇ ଦେବେ ସମ୍ବଲପୁରର ସବୁ ଜାଗା?
ହଁ।
ହଁ।
ସବୁ।
ହଉ, ଭାଇଙ୍କୁ ଭୋକ କଲାଣି, ଭାଇ ଖାଆନ୍ତୁ, ଆମେ ଯିବା। କ'ଣ ଅର୍ଡ଼ର କ'ଣ କରିଛନ୍ତି? ପାମ୍ପଡ଼ ଆସିଲା, ଆଉ କ'ଣ ଅର୍ଡ଼ର କରିଛନ୍ତି?
ମଟନ୍ କରାହେଇଛି।
ମଟନ୍ କରାହେଇଛି। ହଉ, ଠିକ୍ ଅଛି, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଠିକ୍ ଅଛି। ଆଉ ଖାଇବା ଆସିଯାଇଛି। ଟିକେ ମୁଁ ବିରିୟାନୀ ନେଇଛି, ଭାତ ଟିକେ ନେଇଛି, ଆଉ ଗରମ ଗରମ ଡାଲି ଟିକେ ପକେଇବା। ଆଉ କ'ଣ ଦେଖିବା, ଚିଲି ଫିଲି ଆଉ କ'ଣ ଚିକେନ୍ ଫିକେନ୍ ତରକାରୀ ଟିକେ କ'ଣ ନେବା ଆଉ ଖାଇବା। ଆଉ ଟିକେ ଚିକେନ୍ ନେବା, ଚିକେନ୍ ଟିକେ ଖାଇବା। ଚିକେନ୍ ଏଇ କଲର୍ଟା ଏତେ କାହିଁ ବାଗ ଦେଖାଯାଉନି। ଆମର ଯେମିତି କଲର୍ ରହେ, ଟିକେ ମାଟିଆ ରହେ ନହେଲେ ନାଲି ରହେ, ଇଏ କ'ଣ ହଳଦିଆ ଦେଖାଯାଉଛି। ଏତେ ପାଣି କ'ଣ ବେ? ଖାଇଲେ ଜଣାପଡ଼ିବ, ଟେଷ୍ଟ ମ୍ୟାଟର୍ କରେ। ଆଉ ବାହାରୁଛି ପୁରା ତାତଲା ତାତଲା। ବିରିୟାନୀ ଟିକେ ଖାଇବା। ବିରିୟାନୀ ନାଇସ୍, ପୁରା ନରମ ଅଛି। ଚିକେନ୍ ଖାଇବିନି ଜମା, ତା କଟ୍ ପିସ୍ ଭଲ ଲାଗୁନି। ଚିଲି ଏତେ ଟେଷ୍ଟ ଲାଗୁନି, ଚଳିବ। କ'ଣ?
अबे साले।
କ'ଣ ହେଇଛି ତରକାରୀ? କିଛି ବାଗ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ସମ୍ବଲପୁରର ଆଉ ଗୋଟେ ଜାଗାକୁ ମୁଁ ଆସିଯାଇଛି, ଯେଉଁଟାକି ହେଉଛି ଚିପିଲିମାରେ ମା ଘଣ୍ଟେଶ୍ୱରୀ ପୀଠ। ସେଇଠି ବୁଲିବା, ସେଇଠି ଦେଖିବା। ସନ୍ଧ୍ୟା ହେଇ ଆସିଲାଣି, ମୋତେ ଲାଗୁଛି ପାହାଡ଼ ଉପରକୁ ଚଢ଼ିକି ଯିବୁ, ସନସେଟ୍ର ଭ୍ୟୁ ରହିବ। ଆଉ ପାଖାପାଖି 33ରୁ 35 କିଲୋମିଟର ଦୂରରେ ଏଇ ପୀଠଟି ଅଛି, ଆଉ ଚିପିଲିମାରେ ଏଇ ପୀଠଟି ରହୁଛି। ତ ଯାଇକି ଦେଖିବା କେମିତି କ'ଣ ଅଛି ଜାଗାଟି। ପୁରା ଟ୍ରେକିଂ କରିକି ଯିବାକୁ ପଡ଼ିବ ଉପରକୁ, ଆଉ ପାଖାପାଖି 1 କିଲୋମିଟରର ଟ୍ରେକିଂ ଅଛି ଏଇଠି ଉପରକୁ ଯିବାକୁ ହେଲେ। ଆଉ କେତେ ଜଣ ଲୋକ ଯାଇକି ଉପରୁ ଫେରୁଛନ୍ତି, ତାଙ୍କୁ ପଚାରିକି ବୁଝିଲେ ଜଣାପଡ଼ିବ ମାନେ କ'ଣ ଦେଖିଲେ, କେମିତି ଥିଲା ସେଇଠି। ଗୁଡ଼ାଏ ଖାଇବା ଆଇଟମ୍ ବି ରହିଯାଇଛି, ତ ଯଦି ଆପଣ ଦର୍ଶନ କରିବାକୁ ଆସୁଛନ୍ତି, ଆରାମସେ ଖାଇକି ବି ଯାଇପାରିବେ। ଟପ୍କୁ ଯାଇଥିଲେ ଭାଇନା ପୁରା?
ହଁ, ପୁରା ଲାଷ୍ଟକୁ ଯାଇଥିଲୁ, ମନ୍ଦିର ବୁଲିକି ଆସିଲୁ।
ମାନେ କେମିତି କ'ଣ ମନ୍ଦିର ମାନେ ଅଛି ଏଇଠି?
ମନ୍ଦିର ତ ବହୁତ ବଢ଼ିଆ ହେଇଛି। ଲୋକ ଯାଉଛନ୍ତି, ଘଣ୍ଟି ବାନ୍ଧିକି ଆସୁଛନ୍ତି। ଯୋଉଟା ତାଙ୍କ ମନସ୍କାମନା ରହୁଛି ମନରେ, ସେଥିପାଇଁ ସେ ଘଣ୍ଟି ବାନ୍ଧି ଆସୁଛନ୍ତି। ସେ ମନସ୍କାମନା ପୂର୍ଣ୍ଣ ହେଲେ ପୁଣି ଆସିକି ସେ ଘଣ୍ଟି ଖୋଲୁଛନ୍ତି। ଏମିତିଆ ଅଛି ମାଙ୍କ ଇଏ।
ଆଚ୍ଛା, ଝୁଲା ପୋଲ ଗୋଟେ କ'ଣ ଅଛି?
ଝୁଲା ପୋଲ ଅଛି ସେଠି, ଲୁହାରେ ତିଆରି ହେଇଛି। ହେଲା, ମାନେ ଦି ସାଇଡ଼ରେ ଅଛି, ତାର ସପୋର୍ଟ ଦିଆହେଇଛି। ଝୁଲା ପୋଲଟା ମାନେ ଆଉ କିଛି ସପୋର୍ଟ ନାହିଁ, ତଳେ କିଛି ସପୋର୍ଟ ନାହିଁ। ସାଇଡ୍ ସାଇଡ଼୍ରେ ମାନେ ଝୁଲିକି ରହିଛି ସିଏ।
ଓ, ଏବେ ଦର୍ଶନ ହେଇପାରିବ ନା ସନ୍ଧ୍ୟା ହେଲାଣି, ବନ୍ଦ ହେଇଯିବ?
ନା, ଏବେ ଦର୍ଶନ ହେଇପାରିବ।
ହେଇପାରିବ?
ହଁ, ଲୋକ ଆସୁଛନ୍ତି, ଯାଉଛନ୍ତି।
ଆଚ୍ଛା।
ଆଜ୍ଞା।
ଠିକ ଅଛି, ଆପଣଙ୍କର ଦର୍ଶନ ଭଲସେ ହେଇଗଲା ତ?
ବହୁତ ବହୁତ ବଢ଼ିଆ।
ଆଚ୍ଛା, ଠିକ ଅଛି।
Thank you, thank you.
Trekking କରି ଯିବାକୁ ପଡ଼ିବ ଉପରକୁ। ପାହାଡ଼ର ଭ୍ୟୁ ବି ଅଛି, ଦେଖେଇଦେବି। ଭ୍ୟୁ କିଛି ଏମିତି ଅଛି। ଆଉ ସେଇ ଯୋଉ ପାର୍ଟଟା ଦେଖାଯାଉଛି ନା, ସେଇ ପାର୍ଟରେ ଏଇଟା ବୋଧେ କେନାଲ ପାଣିଟା ଯୋଉଟା ପାହାଡ଼କୁ ଲାଗିଛି, ଆଉ ପାହାଡ଼ ସହିତ ବୋଧେ ସେଟା ଯାଇକି ଡାଇରେକ୍ଟ ମହାନଦୀରେ ମିଶୁଛି। ଜଣା ନାହିଁ ଠିକ୍ ସେ, ମେ ବି ସେୟା ହେଇଥିବ ଲାଗୁଛି। ଆଉ ଆଗରେ ଝୁଲା ପୋଲଟା ଅଛି, ଯୋଉଠି ଲୋକ ଯାଉଛନ୍ତି, ସେ ଯୋଉ ଆଗରେ ଦେଖାଯାଉଛି। ତ ଆଗକୁ ଚାଲିଗଲେ ପୁଣି ଜଣାପଡ଼ିବ। ଏଇଟା ଟେମ୍ପଲ୍ ଏଣ୍ଟ୍ରି ଅଛି, ଗୋଟେ ପୋଲ ଭଳିଆ ଅଛି ପାଣି ଉପରେ, ଏଇପଟେ ଦେଇକି ଯିବା କଥା। ଶିବଶକ୍ତି ଧାମ welcome, ମନ୍ଦିରକୁ ରାସ୍ତା। ଭାରି ଅବାଗିଆ ରାସ୍ତା, ଟିକେ ଅସୁବିଧା ହବ, ପୁରା ଗଳିକି ପଡ଼ିବ। ଯୋଗୁ ଉପରୁ ଚଢ଼ି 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 ପୁଣି ତଳକୁ କ'ଣ ଚଢ଼ିକି ଯାଉଛି, ମାନେ ଏହାର କ'ଣ ଷ୍ଟ୍ରକ୍ଚର କିଛି ବୁଝା ପଡ଼ୁନି। ଗୁଡ଼ାଏ ଭୋଗରାଗ ଆଉ ଘଣ୍ଟି, ଯେମିତି ମନ୍ଦିରର ସ୍ପେଶାଲିଟି ଅଛି, ଘଣ୍ଟି ଗୁଡ଼ାଏ ବି ବିକ୍ରି ହେଉଛି, ମାଳ ମାଳ ଘଣ୍ଟି।
ମୁଁ ଚାରିଦିଗରୁ ଦେଖିପାରୁଛି ଖାଲି ଘଣ୍ଟି। ତେଣୁକରି ପଚାରି ବୁଝିଲି, ମାଆଙ୍କର ନାମ ମା ଘଣ୍ଟେଶ୍ୱରୀ। ଲୋକମାନଙ୍କର ଆସ୍ଥା, ଶ୍ରଦ୍ଧା, ଭଲ ପାଇବା, ମନସ୍କାମନା ପୂର୍ଣ୍ଣ ହେଲା ପରେ ସେମାନେ ଏଠି ଘଣ୍ଟି ବାନ୍ଧି ଯାଆନ୍ତି ପ୍ରତୀକ ସ୍ୱରୂପ। ତେଣୁକରି ଏ ମନ୍ଦିରରେ ଛୋଟ ବଡ଼ ହଜାର ହଜାର ଘଣ୍ଟି। ଆକୁ ମଧ୍ୟ ଲାଇଟ୍ ବିହୀନ ଲାଇଟ୍ ହାଉସ୍ ବୋଲି କୁହାଯାଉଥିଲା, କାହିଁକି ନା ଏଇ ଘଣ୍ଟିର ଶବ୍ଦଟା ଥିଲା ଗୋଟେ ବିପଦର ଆଭାସର ସଂକେତର ପ୍ରତୀକ। ମହାନଦୀରେ ଯେଉଁମାନେ ଡଙ୍ଗା ନେଇକି ଯାଉଥିଲେ ଆଗରୁ, ଆର ଶବ୍ଦ ଶୁଣିକି ତାଙ୍କୁ ସଜାଗ ହେବାର ଗୋଟେ ସୂଚନା ମିଳୁଥିଲା। ଏଇ ଜାଗାରେ ମା ଘଣ୍ଟେଶ୍ୱରୀଙ୍କର ଧାମ ସହିତ ଚିପିଲିମା ହାଇଡ୍ରୋ ପାୱାର ପ୍ଲାଣ୍ଟଟି ଅଛି। ଯେଉଁମାନେ ସମ୍ବଲପୁର ଆସୁଛନ୍ତି, ସେଠି ଦୁଇଟି ଜିନିଷକୁ ସେମାନେ ଉପଭୋଗ କରିପାରିବେ: ଶିଳ୍ପାଞ୍ଚଳର ପ୍ରଗତି ପାଇଁ ପାୱାର ପ୍ଲାଣ୍ଟ ଆଉ ଧାର୍ମିକ ମନୋକାମନା ପୂର୍ଣ୍ଣ ପାଇଁ ମା ଘଣ୍ଟେଶ୍ୱରୀ କେଉଁ କାଳରୁ ବିରାଜିତ। ଆପଣମାନଙ୍କୁ ଯଦି ବ୍ଲଗ୍ ଭଲ ଲାଗିଲା, ଆମ ସହିତ ଯୋଡ଼ି ରୁହନ୍ତୁ।